Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ପଞ୍ଚାୟତ ସମିତି ଅଫିସ୍ ନାରାୟଣପାଟଣା ତରଫରୁ ରହିଛି, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ ହିଁ ଅଛି। ତ ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି। ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। କିନ୍ତୁ ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ, ଗଭ୍ର ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ପବ୍ଲିଶର ଡେଟ୍ ବି ମେନସନ୍ ଅଛି, 2/6/2022ରେ ହିଁ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ନୋଟିଫିକେସନ୍ ନମ୍ବର ବି ମେନସନ୍ ଅଛି, ଆପଣ ଥରେ ଦେଖିନିଅନ୍ତୁ। କ'ଣ ରହିଛି ପୋଷ୍ଟ ଏଠି ମେନସନ୍ ଅଛି, ଯେଉଁଟାକି ଯୋଗାଣ ସହାୟକର ପୋଷ୍ଟ ରହିଛି। କେଉଁ କେଉଁ ଗ୍ରାମ ପଞ୍ଚାୟତ ପାଇଁ ସେଇଟା ବି ଦେଖନ୍ତୁ, ଯେଉଁଟାକି ବିଜାଘାଟି, ବାଲିପେଟା, ବୋର୍ଗି, କୁମ୍ଭାରୀ, ଲଙ୍ଗଳବେଡ଼ା, ନାରାୟଣପାଟଣା, ପୋଡ଼ପଦର, ତଲଗୁମଣ୍ଡି ଆଣ୍ଡ ତେନ୍ତୁଲିପଦର। ତ ଏତିକି ଗ୍ରାମ ପଞ୍ଚାୟତ ପାଇଁ, ଯାହାକି ଆମର ନାରାୟଣପାଟଣା ବ୍ଲକ ଅଣ୍ଡରରେ ରହିଛି, ଯେଉଁଟାକି କୋରାପୁଟ ଜିଲ୍ଲାରେ ହିଁ ରହିଛି। ତ ଏତିକି ଗ୍ରାମ ପଞ୍ଚାୟତରେ ହିଁ ପୋଷ୍ଟିଂ ରହିବ, ଯେଉଁଟାକି ଯୋଗାଣ ସହାୟକର ପୋଷ୍ଟ ପାଇଁ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଛି ପୋଷ୍ଟର କ୍ୱାଲିଫିକେସନ୍, ପୋଷ୍ଟର ସାଲାରୀ ବିଷୟରେ। ଦେଖନ୍ତୁ, ପୋଷ୍ଟର କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ମେନସନ୍ ଅଛି, ଯେଉଁଟାକି ଲେଖା ଅଛି, "The candidate should be a permanent resident of concerned gram panchayat." ଯେଉଁ ଭାଇ ଭଉଣୀମାନେ ଏଇ ଗ୍ରାମ ପଞ୍ଚାୟତରେ ଅଛନ୍ତି, ତାଙ୍କର ରେସିଡେନ୍ସ ଏଇ ଗ୍ରାମ ପଞ୍ଚାୟତରେ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି, 10th pass ରହିଛି। ତା ସହିତ ଦେଖନ୍ତୁ, ଆପଣ ଯଦି କ୍ୟାରିୟର ମାର୍କ ରହିବ, ଯଦି ଆପଣଙ୍କର 10th pass, +2 pass, +3 pass, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ କ୍ୟାରିୟର ମାର୍କର ପରସେଣ୍ଟେଜ୍ ରହିବ। ତା ସହିତ ଦେଖନ୍ତୁ, ଅପର ଏଜ୍ ଲିମିଟ୍ ରହିଛି, ଯେଉଁଟାକି 21ରୁ 35 ବର୍ଷ ହେଇଥିବା ଦରକାର। 1/5/2022 ସୁଦ୍ଧା ଆପଣଙ୍କର ବୟସ 35 ବର୍ଷ ଭିତରେ ହିଁ ହେଇଥିବା ଆବଶ୍ୟକ, ଯେଉଁଟାକି 21ରୁ 35 ବର୍ଷ ରହିଛି। 10 ଇୟର୍ସର ରିଲାକ୍ସେସନ୍ ରହିଛି in case of salesman। ସେଲ୍ସମ୍ୟାନ୍ମାନଙ୍କ ପାଇଁ 10 ଇୟର୍ସର ରିଲାକ୍ସେସନ୍ ବି ରହିଛି। ଇଏ ଥିଲା କ୍ୱାଲିଫିକେସନ୍ ବିଷୟରେ। ଦେଖନ୍ତୁ, ତା ସହିତ ଦେଖନ୍ତୁ, ଆପଣଙ୍କୁ ମନ୍ଥଲି କେତେ ଟଙ୍କା ମିଳିବ, ସେଇଟା ବି ଏଠି ମେନସନ୍ ଅଛି, ଯେଉଁଟାକି 6000 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ଏଇଟା ବି ଧୀରେ ଧୀରେ ବଢ଼ିପାରେ। ତ ଆପଣମାନେ ଜମା ବି ଅପରଚ୍ୟୁନିଟି ମିସ୍ କରନ୍ତୁନି। ଯେଉଁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ପାଇଁ, ତ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ ଅନଲାଇନ୍ରୁ। ତା ସହିତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ତା ସହିତ ଦେଖନ୍ତୁ, କ'ଣ ରହିବ ଆପ୍ଲିକେସନ୍, କେମିତି ରହିବ ଆପଣଙ୍କର ଆପ୍ଲାଏ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଇଠି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁକୁ ଆଟାଚ୍ କରିକି ଆପଣମାନେ ସେଣ୍ଡ କରିବେ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ। Attested copy of marksheet and certificate, attested copy of resident certificate, attested copy of passport size photograph, attested copy of Aadhaar card। ଏଇସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣମାନେ ସେଣ୍ଡ କରିବେ। କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ? ଟୁ the BDO Narayanpatna. ତ ରେଜିଷ୍ଟର ପୋଷ୍ଟ କରିବେ। ତ ବିଡ଼ିଓ ନାରାୟଣପାଟଣା ଆଡ୍ରେସ୍ ହିଁ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 26/6/2022 ରହିଛି ଲାଷ୍ଟ ଡେଟ୍। ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ହେଉଛି କୋରାପୁଟର ୱେବସାଇଟ୍ ରହିଛି, ଯେଉଁଟାକି www.koraput.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ପିଡିଏଫ୍କୁ ପାଇପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ବି ପାଇପାରିବେ। ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହୁଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଫର୍ମ ଆପ୍ଲାଏର ବି ଯଦି କୌଣସି ଅସୁବିଧା ରହୁଛି, ସେଥିରେ ବି ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ। ଅନ୍ୟ ଭାଇ ଭଉଣୀମାନେ ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.